ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଦେବଙ୍କ ପଦାରବିନ୍ଦରେ ଶତକୋଟି ଭୂମିଷ୍ଠ ପ୍ରଣାମ ନିବେଦନ କରୁଛି। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ ଜଣାଉଛି ରଜ ଉପଲକ୍ଷେ। ତେବେ ଆଜି ଆମେ ସଜ୍ଜନମାନଙ୍କ ସହିତ ସଙ୍ଗତି ସ୍ଥାପନ କଲେ ଜୀବନଟି କିପରି ମଧୁମୟ ହୁଏ, ସେ ବିଷୟରେ ଆମେ ଟିକେ ସାମାନ୍ୟ ଆଲୋଚନା କରିବା। ଏ ପୃଷ୍ଠଭୂମିରେ ମୁଁ ଗୋଟେ ଛୋଟ ଗଳ୍ପଟେ କହୁଛି। ଜଣେ ସନ୍ନ୍ୟାସୀ ଦିନେ ସକାଳୁ ସକାଳୁ ଭିକ୍ଷା କରିବା ପାଇଁ ଯାଇ ଜଣେ ଗୃହସ୍ଥର ଦ୍ୱାର ଦେଶରେ ଉପନୀତ ହେଲେ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି ଯେତେବେଳେ ସନ୍ନ୍ୟାସୀ ଜଣକୁ ଉଚ୍ଚାରଣ କଲେ, ଗୃହକର୍ତ୍ତା ଘରୁ ବାହାରି ଆସିଲେ ଏବଂ ସାଧୁଙ୍କୁ ନମସ୍କାର କଲେ। ନମସ୍କାର କରିକିରି ତାଙ୍କୁ କହିଲେ ଯେ ମହାଭାଗ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଭିକ୍ଷା ଧରି ଗୃହ ଭିତରୁ ଆସୁଛି। ଏହି ସମୟ ଭିତରେ ସାଧୁ ମହାତ୍ମା ଦେଖିଲେ ଯେ ତାଙ୍କ ଘର ଆଗରେ ଗୋଟେ ପିଞ୍ଜୁରିରେ ଗୋଟେ ଶୁଆଟେ ବନ୍ଧା ହେଇକିରି ଅଛି। ତାଙ୍କ ମନରେ ବହୁତ ଦୟା ଆସିଲା। ହେଲା, ଆହା, ଶୁଆଟି ମୁକ୍ତ ଆକାଶର ମୁକ୍ତ ବିହଙ୍ଗ, ସେ ଆକାଶରେ ବୁଲୁଥାନ୍ତା, କେତେ ଆନନ୍ଦ ତାକୁ ପାଆନ୍ତା। ଆମକୁ ଗୋଟେ ଜାଗା ଭିତରେ ଯଦି ବାନ୍ଧି ରଖିଦିଆଯାଏ, ଆମେ କେତେ କଷ୍ଟ ପାଉ। ତ ତାପରେ ଗୃହକର୍ତ୍ତା ଯେତେବେଳେ ଭିକ୍ଷା ନେଇକରି ଆସିଲେ, ସାଧୁ କହିଲେ, ମୁଁ ଭିକ୍ଷା ଗ୍ରହଣ କରିବି ନା। ମହାଭାଗ, ମୋର କ'ଣ କିଛି ଦୋଷ ହେଇଗଲା? ନା ନା, ତୁମର କିଛି ଦୋଷ ହେଇନି, କିନ୍ତୁ ମୁଁ ଭିକ୍ଷା ଗ୍ରହଣ କରିପାରିବି ନାହିଁ। କାହିଁକି ମହାଭାଗ, ତାର କାରଣ କ'ଣ? ନା, ମୋର ଗୋଟେ ସର୍ତ୍ତ, ଯଦି ସେ ସର୍ତ୍ତଟି ଆପଣ ରକ୍ଷା କରିବେ ତାହେଲେ ମୁଁ ଅବଶ୍ୟ ଭିକ୍ଷା ଗ୍ରହଣ କରିବି। କ'ଣ କୁହନ୍ତୁ ସେ ସର୍ତ୍ତ? ନା, ଏଇ ଯେ ଶୁଆଟି, ଏ ଶୁଆଟା ଆକାଶର ମୁକ୍ତ ବିହଙ୍ଗ, କେତେ କେତେ କଷ୍ଟ ପାଉଛି କହିଲେ। ଯଦି ଆପଣଙ୍କୁ ଏଇଭଳି ଗୋଟେ ବିରାଟ ପଞ୍ଜୁରୀ କରି ବାନ୍ଧି ଦିଆଯାଏ, ତାର ଭିତରେ ରଖିକିରି ଖାଇବା ପାଇଁ ଦିଆଯିବ, ସବୁ କରାଯିବ, ଆପଣ କ'ଣ ଖୁସି ହେବେ? ନା ନା, ମୁଁ ଖୁସି ହେବିନି। ହେଲେ ଆପଣ ଆକୁ ଏତେ କାହିଁକି କଷ୍ଟ ଦେଉଛନ୍ତି, କାହିଁକି ୟାକୁ ରଖୁଛନ୍ତି? ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ନା, ତା ଦ୍ୱାର ଉନ୍ମୁକ୍ତ କରିଦିଅ, ତାକୁ ଆକାଶକୁ ଛାଡ଼ିଦିଅ, ସେ ମୁକ୍ତ ବିହଙ୍ଗ, ମୁକ୍ତ ଆକାଶକୁ ଉଡ଼ିଯାଉ, ଆନନ୍ଦରେ ରହୁ। ତାପରେ ଗୃହସ୍ଥ ଜଣକ ପଞ୍ଜୁରୀ ମୁକ୍ତ କରିଦେଲେ, ଶୁଆଟି ଉଡ଼ିଗଲା, ପାଖ ଗଛରେ ବସିଲା ଏବଂ ଯାଇକିରି ସେଠି ବସିକି ରାମ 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 କହିଲା। ତ ସାଧୁ କହିଲେ ଶୁଆକୁ, କହିଲେ, ଯା ହଉ, ତୋ ଜୀବନ ସାରା ରାମ ନାମ ନେଉଥିବାରୁ ଆଜି ତୋର ମୁକ୍ତି ହେଇଗଲା। ଶୁଆଟି କହିଲା, ନା ମା ବା, ନା ସାଧୁ ମହାବା, ମୁଁ ତ ସବୁଦିନ ରାମ ନାମ କହେ, ଆଜି କ'ଣ ନୂଆ କହିଲେ କି? ମୁଁ ଯେବେଠୁ ଏ ଘରେ ରହିଲିଣି, ମୋତେ ଯେବେଠୁ ରାମ ନାମ କହିବା ପାଇଁ ଶିଖା ହେଇଛି, ମୁଁ ସେଇଦିନଠୁ ଅନବରତ ଭାବରେ ପ୍ରତିଦିନ ରାମ ନାମ କହି ଚାଲିଛି। ହେଲେ କାହିଁ ମୋର ତ ମୁକ୍ତି ହେଉନଥିଲା ନା, ଆଜି ତାହେଲେ କାହିଁକି ମୁକ୍ତି ହେଲା, କେମିତି ମୁକ୍ତି ହେଲା? ଆଜି ମୋର ସାଧୁ ଦର୍ଶନ ହେଲା, ସାଧୁ ଦର୍ଶନ ହେଇଥିବାରୁ ମୋର ଆଜି ମୁକ୍ତି ହେଇଗଲା। ତେଣୁ ସଜ୍ଜନ, ନଳିନୀ ଦଳଗତ ଜଳବତ ତରଳମ ତଦମପି ଜୀବନ ମତିଶୟ ଚପଚପଳମ କ୍ଷଣମ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବେ ତରଣୀ ନୌକା। ଏ ପୃଥିବୀଟି ହେଉଛି ଗୋଟେ ଭବତରଙ୍ଗିଣୀ ବା ଭବାର୍ଣ୍ଣବ, ବିରାଟ ମାନେ ଭବସାଗର। ତେଣୁ ଏ ଭବସାଗରକୁ ପାରି ହେବା ପାଇଁ ହେଲେ ଏ ସଜ୍ଜନମାନଙ୍କ ସହିତ, ସାଧୁ ମହାତ୍ମାମାନଙ୍କ ସହିତ କ୍ଷଣମୀୟ କ୍ଷଣକାଳ ମଧ୍ୟ ଯଦି ଆମେ ଠିକ ଭାବରେ ଟିକେ ମିଶି ଯାଇପାରୁ, ତାହା ଏକ ନୌକା ରୂପେ ଆମ ଜୀବନକୁ ଏଇ ସମୁଦ୍ର ତରୀକୁ, ଏ ଭବାର୍ଣ୍ଣବକୁ ପାରି ହେବାରେ ସାହାଯ୍ୟ ପ୍ରଦାନ କରେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ଶାସ୍ତ୍ର ମଧ୍ୟ କହିଛନ୍ତି ଯେ ସଂସାର ବିଷବୃକ୍ଷସ୍ୟ ଦ୍ୱୈବ ମଧୁର ଫଳେ କାବ୍ୟମୃତ ରସ ସ୍ୱାଦ ସଙ୍ଗମ ସଜ୍ଜନ। এই ସଂସାରଟି ଯଦି ଗୋଟେ ବିଷବୃକ୍ଷ ହୁଏ, ତାହେଲେ ଏ ସଂସାର ବିଷବୃକ୍ଷରେ ସବୁ ଫଳ ବିଷ ହୋଇଥିଲେ ମଧ୍ୟ ଦୁଇଟି ମଧୁର ଫଳ ଆଦେହରେ ପଡ଼ିଛି। ଗୋଟେ ହେଉଛି ସଜ୍ଜନମାନଙ୍କ ସହିତ, ସାଧୁମାନଙ୍କ ସହିତ ସଙ୍ଗତି ସ୍ଥାପନ କରିବା ବା ସତ୍ସଙ୍ଗ କରିବା, ଆଉ ଗୋଟେ ହେଉଛି ଶାସ୍ତ୍ରାଧ୍ୟୟନ କରିବା। ତୀର୍ଥ ଗଏ ତ ଫଲ ଏକ, ସାଧୁ ମିଲେ ତ ଫଲ ଚାରି, ସଦ୍ଗୁରୁ ମିଲେ ତ ଫଲ ଅନେକ, କହେ କବୀର ବିଚାରୀ। ଆମେମାନେ ଯେଉଁ ତୀର୍ଥାଟନ କରୁ, ତୀର୍ଥ ଗମନ କରୁ, ଆମକୁ ଧର୍ମ ମିଳିବା ପାଇଁ ଆମେ ଯାଉ। ତୀର୍ଥ ଗଏ ତ ଫଲ ଏକ, ଗୋଟେ ତୀର୍ଥକୁ ଗଲେ କେବଳ ଧର୍ମ ମିଳେ। ସାଧୁ ମିଲେ ତ ଫଲ ଚାରି, ଜଣେ ସାଧୁଙ୍କର ସଂସ୍ପର୍ଶରେ ଯଦି ଆସୁ, ସଜ୍ଜନଙ୍କ ସଂସ୍ପର୍ଶରେ ଆସୁ, ସାଧୁ ମହାତ୍ମାଙ୍କ ସଂସ୍ପର୍ଶରେ ଆସୁ, ଆମକୁ ଚାରୋଟି ଫଳ ମିଳେ। ସେ ଚାରୋଟି ଫଳ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଏଇ ଚାରିଟି ଯାକ ମିଳିଯାଆନ୍ତି। ଆଉ ସଦ୍ଗୁରୁ ଯେ ନିର୍ବିକଳ୍ପ ସମାଧିରୁ ବିତ୍ରିତ ହେଇଥାନ୍ତି, ଯିଏ ଯାହାଙ୍କୁ ଭଗବାନ ପଠେଇଥାନ୍ତି ଜୀବ ଉଦ୍ଧାର କରିବା ପାଇଁ, ସେ ହେଲେ ସଦ୍ଗୁରୁ। ଆଉ ସଦ୍ଗୁରୁଙ୍କୁ ଜୀବନରେ ଯଦି ଆମେ ପାଇଯାଉ, ତାହେଲେ ସଦ୍ଗୁରୁଙ୍କର ଚରଣାଶ୍ରିତ ହେଲେ, ସଦ୍ଗୁରୁଙ୍କ ସଂସ୍ପର୍ଶରେ ଆସିଲେ ଆମକୁ ଅନେକ ଫଳ ମିଳିଥାଏ। ଏହି ପୃଷ୍ଠଭୂମିରେ ଯୁଗପୁରୁଷ, କଳିଯୁଗର ଯୁଗପୁରୁଷ ଗୌରାଙ୍ଗ ମହାପ୍ରଭୁ ମଧ୍ୟ କହିଥିଲେ, ସାଧୁସଙ୍ଗ, କୃଷ୍ଣ ସେବା, ଭାଗବତ ନାମ, ବ୍ରଜେ ବାସ, ଏହି ପଞ୍ଚ ସାଧନା ପ୍ରଧାନ। ଏ ପଞ୍ଚ ମଧ୍ୟରୁ ଯଦି ଏକ ଲୟ হয়, ସୁବୁଦ୍ଧି ଜନର হয় କୃଷ୍ଣ ପ୍ରମୋଦୟ। କୃଷ୍ଣ ସେବା ମାନେ ଏଇ ଆର୍ତ କ୍ଲିଷ୍ଟ ଦରିଦ୍ର ନାରାୟଣ ମାନଙ୍କର ସେବା ହିଁ କୃଷ୍ଣ ସେବା। ତେଣୁ କୃଷ୍ଣ ସେବା, ସାଧୁ ସଙ୍ଗ, ସାଧୁମାନଙ୍କ ସହିତ ସତ୍ସଙ୍ଗ କରିବା, ସାଧୁ ମହାତ୍ମା ମାନଙ୍କ ସହିତ ମିଶିବା, ଇଏ ହେଲା ସାଧୁସଙ୍ଗ। ଭାଗବତ ଅଧ୍ୟୟନ କରିବା ଆଉ ଠାକୁରଙ୍କ ନାମ ନେବା। ଯିଏ ଯେଉଁ ଭାବରେ, ଯିଏ ଯେଉଁ ନାମକୁ ଭଲ ପାଆନ୍ତି, ସେ ନାମ ସେ ନେଇପାରିବେ। ନାମ ନେବାର କୌଣସି ସମୟ ନାହିଁ, ସ୍ଥାନ ନାହିଁ, ଯେକୌଣସି ଜାଗାରେ ନାମ ନିଆଯାଇପାରେ। ଆଉ ରହିଲା ବ୍ରଜେ ବାସ। ବ୍ରଜେ ବାସ ହେଲା ବ୍ରଜଭୂମି, ମଥୁରା ଭୂମି, ଗୋପଭୂମି, ଯେଉଁଠି ଭଗବାନ କୃଷ୍ଣ ସ୍ୱ ହ୍ଲାଦିନୀ ଶକ୍ତିଙ୍କ ସହିତ ରାସ ବିଳାସ ରାସ କରିଥିଲେ ଏବଂ ସେଠି ଅବତୀର୍ଣ୍ଣ ହେଇଥିଲେ ଏବଂ ସେଇ ଜାଗାରେ ବାସ କରିବା ହେଉଛି ବ୍ରଜେ ବାସ। ତେଣୁ ଏ ୫ଟି ବିଧାନ ମଧ୍ୟରୁ ଯଦି କୌଣସି ଗୋଟିଏ ବିଧାନକୁ ମଧ୍ୟ ଆମେ ପାଳିପାରିବା, ତାହେଲେ ମଧ୍ୟ ଏହି ଜୀବନ ଜନ୍ମ ଧନ୍ୟ ହୋଇପାରିବ। ଏବଂ ଏହି ସାଧୁସଙ୍ଗ ହେଉଛି ସବୁଠୁ ବଡ଼ ଜିନିଷ ଏ ୫ଟି ଭିତରୁ। ତେଣୁ ସାଧୁସଙ୍ଗ ପ୍ରତି, ସଜ୍ଜନମାନଙ୍କ ସହିତ, ସତ୍ସଙ୍ଗ ସହିତ ଆମେ ଯୋଗଯୁକ୍ତ ହେବା ଉଚିତ। ଯୋଗଯୁକ୍ତ ହେଲେ କର୍ମ ପାଇଁ ଆମେ ପ୍ରେରଣା ପାଇବା ଏବଂ ସେ କର୍ମ ସତ୍କର୍ମ ହେବ, ଅସତ୍କର୍ମ କେବେ ହେବନି। ଯଦି ନିୟମିତ ଭାବରେ ଆମେ ଯୋଗଯୁକ୍ତ ରହିବା ସାଧୁ ମହାତ୍ମାମାନଙ୍କ ସହିତ ବା ସତ୍ସଙ୍ଗ ସହିତ ବା ଭଗବାନଙ୍କ ନାମ ସହିତ, ତାହେଲେ ଆମ ଭିତରେ ସତ୍କର୍ମର ପ୍ରେରଣା ଅନୁରଣିତ ହେବ ଏବଂ ଆମେ ଅସତ୍କର୍ମ କରିବା ପାଇଁ କେବେ ହେଲେ ପ୍ରେରିତ ହେବାନି। ଜୟ ଜଗନ୍ନାଥ, ଜୟ ଗୁରୁ।